ଏ ଇଞ୍ଜେକ୍ସନ ଏକ୍ସପାୟରି ଡେଟ୍ ଚାଲିଯାଇନି ତ? କାଇଁ ରିଆକ୍ସନ କଲା ଭଳିଆ ନାଗୁଛି ତ।
ଇଞ୍ଜେକ୍ସନ ପୁରା ଠିକ ଅଛି, ବରଂ ତମ ରକ୍ତଟା ଇମ୍ପିଓର ଥିବ।
ନା ନା, ମୋ ବ୍ଲଡଟା ତ ପୁରା ପିଓର।
ତାହେଲେ ତ କୁଣ୍ଡେଇ ହବା କଥା ନୁହଁ।
କୁଣ୍ଡେଇ ହେଲା, କୁଣ୍ଡେଇ ହେଲା ତ ଆଉ।
ଆରେ ଆରେ, ଏଠି କଣ ଏତେ ମଶା?
ଆଉ ସମ୍ଭାଳି ହଉ ନାହିଁ।
ଏ ଇଞ୍ଜେକ୍ସନଟା କାମ ଦଉନି ନା କଣ?
ମୁଁ ଆସୁଛି।
ଜଲ୍ଦି ଆସିବ, ମୁଁ ଅପେକ୍ଷା କରିଛି।
ଓ thank ଗଡ୍।
ତମେ ତ ବହୁତ ସୁନ୍ଦର।
Thanks.
ପାଠ ବି ପଢ଼ିଲା ପରି ଲାଗୁଛ।
ହଁ, ସୋସିଓଲୋଜିରେ ଏମଏ କରିଛି।
ତମେ ଅନ୍ୟ କିଛି ବି ତ ପ୍ରଫେସନ ବାଛି ପାରିଥାନ୍ତ।
ଅନ୍ୟ ପ୍ରଫେସନ? ଅନ୍ୟ ପ୍ରଫେସନରେ ଏତେ ଟଙ୍କା କାଇଁ?
ତମର ଏତେ ଟଙ୍କା କ'ଣ ଦରକାର?
ମୋର କେତେ ଟଙ୍କା ଦରକାର ତମେ କେମିତି ଜାଣିବ?
Any serious problem?
ମୋ ମା ଶ୍ୱାସ ରୋଗୀ, 6 ମାସ ହେଲା ବେଡ୍ରେ। ମୋ ଜେଜେଙ୍କୁ ପାରାଲିସିସ୍, ସେ 6 ବର୍ଷ ହବ ବେଡ୍ରେ। ମୋ ବୁଢ଼ୀ ମାକୁ କ୍ୟାନ୍ସର, ସେ 16 ବର୍ଷ ହେଲା ବେଡ୍ରେ। ମୋ ସାନ ଭାଇକୁ ପୋଲିଓ, ସେ ଜନ୍ମରୁ ବେଡ୍ରେ। ଆମ ବଡ଼ ଭାଇ ଅନ୍ଧ। ମୋର ଦିଟା ଯାକ ଭାଉଜ କର୍ମକୋଢ଼ିଆ, ଆଉ ମୋ ବାପା ଘୋଡ଼ା ଘୋଡ଼ା ମଦୁଆ। ସେ ସବୁ କିଛି ବୁଝନ୍ତିନି। ପରିବାରର ସବୁଯାକ ବୋଝ ମୋରି ଉପରେ।
ଓ, କିନ୍ତୁ ତମ ଭଳି ଏତେ ସୁନ୍ଦର ଝିଅ ଏମିତି ଗୋଟେ ଅଭିଶପ୍ତ ପରିବାରରେ କେମିତି ଜନ୍ମ ନେଲା?
ସେଇ ସୁନ୍ଦର ବୋଲି ତ ମୋ ଘର ଲୋକ ମତେ ଏଇ ଲାଇନରେ ଠେଲି ଦେଇଛନ୍ତି।
ତମ କଥା ଶୁଣି ମୋତେ ସତରେ ବହୁତ ଦୁଃଖ ଲାଗୁଛି। ମୁଁ ଜୀବନରେ ଗୋଟେ ବଡ଼ ଭୁଲ କରିବାକୁ ଯାଉଥିଲି। I am sorry.
ଆରେ ଆପଣ ଆସନ୍ତୁ ଆସନ୍ତୁ। ମା ତ ସୁମି ଦିଦିଙ୍କ ଜାତକ ନେଇ କୋଉ ପଣ୍ଡିତ ପାଖକୁ ଯାଇଛନ୍ତି। ଆପଣ ବସନ୍ତୁ, ମା ଆସୁଥିବେ ଯେ। ଆରେ ସଞ୍ଜୟ ବାବୁ, ମୁଁ କହିଲି ପରା ମା ନାହାନ୍ତି ବୋଲି। ସୁମିତ୍ରା କାହିଁ? ଉପରେ ଅଛନ୍ତି। ଆପଣ କୋଉଠି ଯାଉଛନ୍ତି? ଆରେ ସିଏ ତ ଆପଣଙ୍କୁ ଅପମାନ ଦେଇ ଫେରେଇ ଦେଲେ, ଆପଣ କାହିଁକି ପୁଣି ତାଙ୍କ ପଛରେ ପଡ଼ିଛନ୍ତି? ବରଂ ଆପଣ ଚାଲିଯାଆନ୍ତୁ। ଆରେ ଅନେଇଛ କଣ? ଧର ତାକୁ, ଯିବାକୁ ଦିଅନି।